ସହରର ବିଭିନ୍ନ ସାହି ଏବଂ ଗଳିକନ୍ଦିରେ ଖୋଲିଥିବା ମଦ ଦୋକାନକୁ ବିରୋଧ କରି କଟକ ନଗର ମହିଳା କଂଗ୍ରେସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। କଟକ ଗୌରୀଶଙ୍କର ପାର୍କ ନିକଟରୁ ମହିଳା କଂଗ୍ରେସ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଛି। ସହରର ବିଭିନ୍ନ ସ୍କୁଲ, ମନ୍ଦିର, ମେଡିକାଲ ସହ ସାହି ବସ୍ତି ଅଞ୍ଚଳରେ ମଦ ଦୋକାନ ଖୋଲାଯିବା ଦ୍ୱାରା ବହୁ ଲୋକ ମଦ ପିଇ ପରିବାରକୁ ନଷ୍ଟ କରୁଥିବାର ଅଭିଯୋଗ ଆଣିଛି ମହିଳା କଂଗ୍ରେସ। ସାହି ଗଳିକନ୍ଦିରେ ଖୋଲିଥିବା ମଦ ଦୋକାନ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛି। ମଦ ଦୋକାନ ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ମହିଳା କଂଗ୍ରେସ। ତେବେ ଅଭିଯୋଗ ପରେ ଏନେଇ ତର୍ଜମା କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପ୍ରତି ଘର ପାଖରେ ମଦ ଦୋକାନ, ସ୍କୁଲ ପାଖରେ ମଦ ଦୋକାନ, ମନ୍ଦିର ପାଖରେ ମଦ ଦୋକାନ, ଅନେକ ଛତୁ ଫୁଟିଲା ଭଳିଆ କଟକ ସହରରେ ମଦ ଦୋକାନ ଗଢ଼ି ଉଠିଛି। ବାରମ୍ବାର ଦାବି ପତ୍ର ଦେଇଛୁ ଜିଲ୍ଲାପାଳଙ୍କୁ, ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କୁ, ଏକ୍ସାଇଜ କମିଶନରଙ୍କୁ, ଧାରଣାରେ ବସିଛୁ, ତାପରେ ମଧ୍ୟ ଭ୍ରୂକ୍ଷେପ କଲେ ନାହିଁ। ଆଇନ କାନୁନ ମାନି ନାହାନ୍ତି। 50 ମିଟର ଦୂରରେ ମଦ ଦୋକାନ ଖୋଲିଛନ୍ତି। ଉଚ୍ଛେଦ କରନ୍ତୁ, ନଚେତ ଆଜିଠୁ ମହାସଂଗ୍ରାମ ଆରମ୍ଭ ହେଲା ମହିଳା କଂଗ୍ରେସର। ଯେ ପର୍ଯ୍ୟନ୍ତ ଉଚ୍ଛେଦ ନ କରାଯାଇଛି, ଏ ଆନ୍ଦୋଳନ ରାଜରାସ୍ତାରେ ବ୍ୟାପକ ଭାବରେ ଚାଲିବ।
ସମ୍ବେଦନଶୀଳ ଯେଉଁ ସବୁ ଜାଗା ଅଛି, ନିଶ୍ଚିତ ଭାବେ ଆମେ ତାକୁ ତା ଉପରେ ତର୍ଜମା କରିବୁ ଏବଂ ଯାହା ଠିକ୍ ଆମର ସମାଜ ପାଇଁ ଯେଉଁଟା ଠିକ୍ ଏବଂ ଯେଉଁଟା ନିୟମ ଅନୁସାରେ କରାଯିବା ଉଚିତ, ସେଇଟା ନିଶ୍ଚୟ ତା ଉପରେ ପଦକ୍ଷେପ ନେବୁ।